ପେପର ଲିକ୍ ବିବାଦ ଭିତରେ ଏନଟିଏ ପକ୍ଷରୁ ପୁଣିଥରେ ୟୁଜିସି-ନେଟ ପରୀକ୍ଷା ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ୨୧ ଅଗଷ୍ଟରୁ ୪ ସେପ୍ଟେମ୍ବର ମଧ୍ୟରେ ଅନଲାଇନ ପରୀକ୍ଷା କରାଯିବା ନେଇ ସୂଚନା ରହିଛି। ଗତ ୧୮ ତାରିଖରେ ହୋଇଥିବା ୟୁଜିସି-ନେଟ ପରୀକ୍ଷା ପେପର ଲିକ୍ ନେଇ ସଂକେତ ମିଳିବା ପରେ ଏନଟିଏ ପକ୍ଷରୁ ପରୀକ୍ଷା ରଦ୍ଦ ହୋଇଥିଲା। ଏନଟିଏ ପକ୍ଷରୁ ପୁଣିଥରେ ପରୀକ୍ଷା ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ଏଥିରେ ତିନୋଟି ପରୀକ୍ଷା ହେବା ନେଇ ଘୋଷଣା କରାଯାଇଛି। ଏନସିଇଟି, ଜଏଣ୍ଟ ସିଏସ୍ଆଇଆର୍ ୟୁଜିସି-ନେଟ ଏବଂ ୟୁଜିସି-ନେଟ ପରୀକ୍ଷା ଅନଲାଇନରେ କରାଯିବ। ଏନସିଇଟି ପରୀକ୍ଷା ଜୁଲାଇ ୧୦ରେ କରାଯିବ। ଜଏଣ୍ଟ ସିଏସ୍ଆଇଆର୍ ୟୁଜିସି-ନେଟ ଜୁଲାଇ ୨୫ରୁ ୨୭ ତାରିଖ ମଧ୍ୟରେ କରାଯିବ। ସେହିପରି ୟୁଜିସି-ନେଟ ୨୧ ଅଗଷ୍ଟରୁ ୪ ସେପ୍ଟେମ୍ବର ମଧ୍ୟରେ ଆୟୋଜନ କରାଯିବ। ପୂର୍ବରୁ ପରୀକ୍ଷାରେ ହୋଇଥିବା ପ୍ରଶ୍ନପତ୍ର ଲିକ୍ ଅଭିଯୋଗର ସିବିଆଇ ଯାଞ୍ଚ କରୁଛି। ଏହା ସହିତ ଏହି ଘଟଣାରେ ବର୍ତ୍ତମାନ ଅନେକ ଖୋଳତାଡ଼ ଜାରି ରହିଛି। ଅନ୍ୟପଟେ ଛତିଶଗଡ଼ ମୁଖ୍ୟମନ୍ତ୍ରୀ ଏନେଇ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଭେଟି ଏହି ପ୍ରସଙ୍ଗରେ ଆଲୋଚନା କରିଛନ୍ତି। ଏହାପରେ ସେ ଦୋଷୀ ନିଶ୍ଚିତ ଦଣ୍ଡ ପାଇବ ବୋଲି ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇଛନ୍ତି।
अब उसमें तो बोल रहे हैं हमारे मंत्री एचआरडी मिनिस्टर की बख्शे नहीं जाएंगे, कार्रवाई होगी और कार्रवाई हो भी रही।
Bureau report, Sambhav TV.